ଆଜି ଦିନ 10 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର ଜେକେପୁରସ୍ଥିତ ସିଙ୍ଗାପୁର ରୋଡରେ ରାଷ୍ଟୀୟ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। କେଇସି କମ୍ପାନୀ ତରଫରୁ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର ସୁରକ୍ଷା କର୍ମଚାରୀମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସାମିଲ ହୋଇଥିଲେ। ହାତରେ ବ୍ୟାନର ଧରି ବାପୁଜୀ ନଗରଠାରୁ ସିଙ୍ଗାପୁର ରୋଡ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ନାରା ଦେଇ ପରିକ୍ରମା କରିଥିଲେ। ଯାନବାହନ ଚଳାଚଳ ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେହି ବିଷୟରେ ଜନସାଧାରଣଙ୍କୁ ସଚେତନତା ଦେଇଥିଲେ। ଏହି କାର୍ଯ୍ୟକ୍ରମ ତା 11/1/2025 ଠାରୁ ଆରମ୍ଭ ହୋଇ 17/1/2025 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏଥିରେ ଅରୂପା ରାୟ ଚୌଧୁରୀ, ଅଜୟ କୁମାର ଦୋଲାଇ ଏବଂ ଶଶି ପ୍ରକାଶ ସିଂ। ଆସନ୍ତୁ ଶୁଣିବା ସଡ଼କ ସୁରକ୍ଷା ବିଷୟରେ ସୁରକ୍ଷାକର୍ମୀ କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋ ନାଁ ଅଜୟ କୁମାର ଦଳେଇ। ମୁଁ କେଇସି ଇଣ୍ଟରନ୍ୟାସନାଲ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଛି। ଏଇଟା ଆକ୍ଚୁଆଲି କମ୍ପାନୀ ତରଫରୁ ଯେବେଠୁ ଆମର ଏଇ ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ ରହିଛି ଆମ କମ୍ପାନୀ ସାଥିରେ, ପ୍ରତ୍ୟେକ ପ୍ରୋଜେକ୍ଟ ସାଥିରେ ଇଏ ଜଡ଼ିତ ହେଇକି ରହିଛି। ଆର ଏଇଟା ଗୋଟେ ପାର୍ଟ କି ଆମକୁ ରୋଡ଼ ସେଫ୍ଟି ଉପରେ କେମିତି ଲୋକ ଜନସାଧାରଣମାନଙ୍କୁ ଆମେ ସଚେତନତା କରାଇବା, ସମସ୍ତେ ଯେମିତି ହେଲମେଟ୍ ପିନ୍ଧିବେ ଆଉ ଫୋର୍ ହ୍ୱିଲର ଚଲେଇବେ ସେମାନେ ଯେମିତି ସିଟ୍ ବେଲ୍ଟ ପିନ୍ଧିକି ଚଲେଇବେ। ଏସବୁ ଜିନିଷ ଗୁଡ଼ାକ ଆମେ ବାର୍ତ୍ତା ଦେଉଛୁ, ଯେମିତି ସେମାନେ ସୁରକ୍ଷା ନେଇକି ପ୍ରତିଦିନ ଗନ୍ତବ୍ୟସ୍ଥଳରେ ତାଙ୍କର ଯିବା ଆସିବା କରିବେ। ତ ଏଇସବୁ ପ୍ରଚେଷ୍ଟାଟା ଯେଉଁ କମ୍ପାନୀ ଦେଇଛି, ମାନେ କହିଛି, ସେଟାକୁ ଟପ୍ ପ୍ରାୟୋରିଟି ହିସାବରେ ଆମେ ନେଉଛୁ। ନେଲା ଫଳରେ କ'ଣ ହେବ, ଏଠି ଜନସାଧାରଣ ମାନେ କିଛି ମାତ୍ରାରେ ତ ଲୋକ ବୁଝିପାରିବେ କି ନାଇଁ, ହଁ, ଏଇ ଜିନିଷଟା ହେବା ଦ୍ୱାରା ଆମେ ସୁରକ୍ଷାରେ ଯାତାୟାତ କରିପାରିବୁ ବୋଲି।
ଚାନ୍ସ ଦେବା କଥା ସେଇ ନମ୍ବରିଂ ହିସାବରେ ତିନିଟା ଚାନ୍ସ ଦେଇକି ଲାଷ୍ଟ ଚାନ୍ସରେ ଟିକେ ହେଭି ପେନାଲ୍ଟି ଇଏ କଲେ ଟିକେ ଇଏ ହବ। ସେ ଆକ୍ଚୁଆଲି ନୋଟିସ୍ ହେଇକି ରହିଗଲା ପରେ ସେମାନେ ରଖି ଦଉଛନ୍ତି। ଆରଟିଓର ଯୋଉ ନୋଟିସ୍ ଆସୁଛି, ମେସେଜ ଆସୁଛି, ସେଟା ରଖି ଦଉଛନ୍ତି। ମୋ ହିସାବରେ ଟିକେ ମଝିରେ ଯଦି ଆଉ ଥରେ ପେନାଲ୍ଟି ଫାଇନ୍ ସାଙ୍ଗରେ ୱିଥ୍ ଚାର୍ଜେସ୍ ପଡ଼ିବ ବୋଲି ନୋଟିସ୍ ଗୁଡ଼ାକ ଆସିଲେ ଟିକେ ଜଲ୍ଦି ସେମାନେ ପେନାଲ୍ଟି ବାନ୍ଧିବାକୁ ହେବେ। ତ ପେନାଲ୍ଟି ବାନ୍ଧିବା ପାଇଁ ଯେତେବେଳେ ବାଧ୍ୟ ହେବେ ଟିକେ first time, second time, third time ଯେତେବେଳେ ପସିବଲ୍ ଫାଇନାଲ ଯେହେତୁ ପେନାଲ୍ଟି ସାଙ୍ଗରେ ୱିଥ୍ ପେନାଲ୍ଟି ସାଙ୍ଗରେ ବାନ୍ଧିବେ, ସେତେବେଳେ ଟିକେ ଫାଇନାନ୍ସିଆଲ ପେନାଲ୍ଟି ପଡ଼ିଲେ ଟିକେ ଲୋକ ଟିକେ ଅଧିକ ଟିକେ କେୟାରଫୁଲ ହେଇଯିବେ।
इस इंटरनेशनल कंपनी में काम करता हूँ एज ए प्रोजेक्ट मैनेजर। ये हर साल में हम लोग ये सेफ्टी वीक मनाते हैं, होल ऑफ इंडिया में, होल ऑफ प्रोजेक्ट साइट में हम लोग ये मनाते हैं, because ये road transport of ministry से ये मनाया जाता है। तो हम लोग भी एज ए सेफ्टी डिपार्टमेंट की तरफ से, हम लोग की तरफ से ये मनाया जाता है। जैसे मेरा फ्रेंड अजय ने बोला, ये प्रयास हम लोगों का ये है जो सेफ्टी जागरूकता लाने के लिए हर एक आदमी के ऊपर, कैसे रोड सेफ्टी में हो सकता है, सो that हम लोगों को रोड एक्सीडेंट हम लोग कम कर सके। हर साल में बहुत सारा आदमी आपका रोड एक्सीडेंट में गुजर जाते हैं इंडिया में। ये कम करने के लिए हम लोग ये प्रयास है और हर साल में हम लोग ऐसे ही आपको मनाते हैं। आपका रोड में हम लोग आम आदमी को समझाते हैं क्या क्या करने से सेफ्टी के साथ हम लोग चल चल गाड़ी, मोटरसाइकिल चला सकते हैं, कैसे चल सकते हैं।
ନା, ମୁଁ ଜଣେ ଶିକ୍ଷକ ପେଶାରେ। ଆଉ ଏଇଟା ବହୁତ ୱେଲକମେବଲ୍ ଷ୍ଟେପ୍ ଯାହା କରୁଛନ୍ତି ଏମାନେ। ଲୋକମାନଙ୍କ ଭିତରେ ଆୱାରନେସ୍ ଆଣିବ ଆଉ ଲୋକମାନେ ମଧ୍ୟ ସଜାଗ ହେଇକି ରହିବେ ଯେ ହେଲମେଟ୍ ପିନ୍ଧିବା, ରୋଡ଼ ଡ୍ରାଇଭିଂ କେମିତି କରିବା, ଡ୍ରାଇଭିଂ କରିବାର ଶୈଳୀ କ'ଣ, ରୋଡ଼ ଉପରେ ଆମେ କେମିତି ପରିମାର୍ଜିତ ହେଇକି ଯିବା, ଏସବୁ ବିଷୟରେ ଲୋକ ସଚେତନ ହେବା ଦ୍ୱାରା ନିଶ୍ଚୟ ଭାବେ ଗୋଟେ ଶୃଙ୍ଖଳିତ ବାତାବରଣ ତିଆରି ହେଇପାରିବ।
ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।